ଗଞ୍ଜାମ କଳା ପରିଷଦଠାରେ ସୃଜନୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ତରଫରୁ ରଜର ତାରକା ନାମରେ ରଜ ପର୍ବ ପାଇଁ ଆୟୋଜିତ ହୋଇଯାଇଛି। ମୁଖ୍ୟ ପରିଚାଳକା ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ସୁଶାନ୍ତ ସାବତ, ଅଶୋକ ତ୍ରିପାଠୀ, ସାମ୍ବାଦିକ ସ୍ୱାଧୀନ ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବିଚାରକ ରୂପେ ବ୍ରାଣ୍ଡ ଆମ୍ବାସିଡର ପୁଷ୍ପଲତା ପାଣିଗ୍ରାହୀ, ସାବନା ଦାସ, ଇଶଙ୍କା ସାହୁ, ରବି ପଟ୍ଟନାୟକ, କେ ରାଜା ଓ ସୁଲୋଚନା ପାଢ଼ୀ, ଚନ୍ଦ୍ରକଳା, ବିଷ୍ଣୁପ୍ରିୟା ପଣ୍ଡା, କେ ଦୀପା, ସୁନନ୍ଦା ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। କାହ୍ନୁ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସନ୍ତୋଷ କୁମାର କ୍ୟାମେରା ପରିଚାଳନା କରିଥିଲେ ଓ କୁଲଦୀପ ପଣ୍ଡା ଅବନୀ ନିର୍ଦ୍ଦେଶନା କରିଥିଲେ। ଏହି ଅବସରରେ 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଅନୁରୂପ ଉପସ୍ଥିତିର ଏକ ସଙ୍ଗୀତ ଗାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। Bureau report, Swastik news.